ଲୋଭ ହେଲା କାଳ। କୋଚିଂ ସେଣ୍ଟର କରି ପରିବାର ଚଳାଉଥିବା ବ୍ୟକ୍ତି ଅଧିକ ଟଙ୍କା ଉପାର୍ଜନ ଆଶାରେ ଜାଲନୋଟ୍ କଲେ। ଏପରିକି 200 ବଣ୍ଡଲ କରି ଲୋକଙ୍କୁ ଠକୁଥିବା ବେଳେ ଆଗକୁ 500 ଟଙ୍କିଆ ନୋଟ୍ ବି କରିବାକୁ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। ହେଲେ ଏହା ପୂର୍ବରୁ ମାଡ଼ି ବସିଲା ପୋଲିସ। ଆଉ ପୋଲିସ ଜାଲରେ ନୋଟ୍ କାରବାର ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ସେମାନେ ହେଲେ ଗଞ୍ଜାମ ଜିଲ୍ଲାର ସତ୍ୟନାରାୟଣ ପୃଷ୍ଟି ଏବଂ ଭୋଳା ପ୍ରଧାନ। ସତ୍ୟନାରାୟଣ କୋଚିଂ ସେଣ୍ଟର କରି ଚଳୁଥିବା ବେଳେ ଚାକିରି ନାଁରେ ଯୁବକ ଯୁବତୀଙ୍କୁ ଠକୁଥିଲେ। ସେ 2020 ମସିହାରୁ ଏହି କାମ କରିଆସୁଥିବା ବେଳେ ଧରାପଡ଼ିନଥିଲେ। ହେଲେ କିଛିଦିନ ପୂର୍ବେ ସେ ବୁଲା ପ୍ରଧାନ ନାମକ ଯୁବକଙ୍କ ସଂସ୍ପର୍ଶରେ ଆସିଥିଲେ। ବୁଲା ଆନ୍ଧ୍ରପ୍ରଦେଶରେ ରହି ଜାଲନୋଟ୍ କରିବା କିଛି କିଛି ଶିଖିଥିଲା। ଏହାପରେ ୟୁଟ୍ୟୁବ୍, ଗୁଗୁଲରୁ ଆହୁରି ଅଧିକ ଶିଖିଥିଲା। ଏହାପରେ ଉଭୟ ସତ୍ୟନାରାୟଣ ଏବଂ ବୁଲା ଜାଲନୋଟ୍ କାରବାର କରିବାକୁ ଜାଲ ବିଛାଇଥିଲେ। ସେମାନେ ପ୍ରିଣ୍ଟର, କଲର, ପେପର ଆଦି ସରଞ୍ଜାମ କିଣି ଜାଲନୋଟ୍ ଛାପିଲେ। ପ୍ରଥମେ 200 ଟଙ୍କିଆ ନୋଟ୍ ଛାପୁଥିବା ବେଳେ କିଛିଦିନ ପରେ 500 ଏବଂ 2000 ଟଙ୍କିଆ ନୋଟ୍ ଛାପିବାକୁ ଯୋଜନା କରିଥିଲେ। ହେଲେ ଏହା ପୂର୍ବରୁ ଉଭୟ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି। ବିଶ୍ୱ ସୂତ୍ରରୁ ଖବର ପାଇ ଖାରବେଳନଗର ଥାନା ପୋଲିସ ଆଜି ଉଭୟଙ୍କୁ ଧରିଥିବା ବେଳେ ସେମାନଙ୍କ ନିକଟରୁ ଜବତ ହୋଇଛି ୭ ଲକ୍ଷ ଟଙ୍କାର ଜାଲ ନୋଟ୍। ସମସ୍ତ ଜାଲ ନୋଟ୍ 200 ଟଙ୍କିଆ ବୋଲି ଜଣାପଡ଼ିଛି। ଲୋକଙ୍କୁ ଠକି ଅସଲି ନୋଟ୍ ଏକ୍ସଚେଞ୍ଜ କରିବା ବଦଳରେ ସେମାନଙ୍କୁ ଉଭୟ ଏହି ଜାଲ ନୋଟ୍ ଦେଉଥିଲେ। ଏପରି କରି ଜଣେ ବ୍ୟକ୍ତିଙ୍କଠାରୁ 3,75,000 ଟଙ୍କା ଏକ୍ସଚେଞ୍ଜ କରାଇଥିବା ବେଳେ ଆଉ ଜଣକୁ 12 ଲକ୍ଷ ଟଙ୍କାର ଚୂନ ମାରିଥିଲେ। ପ୍ରଥମେ ଚାକିରିର ପ୍ରଲୋଭନ ଦେଖାଇ ସେମାନଙ୍କଠାରୁ ଟଙ୍କା ହଡ଼ପ କରିଥିଲେ। ଏହାପରେ 500 ଟଙ୍କା ଏବଂ 2000 ଟଙ୍କିଆ ଏକ୍ସଚେଞ୍ଜ କରି ନୂଆ 200 ଟଙ୍କିଆ ଦେବେ ବୋଲି କହି ବିପୁଳ ପରିମାଣରେ ଜାଲ ନୋଟ୍ ଦେଇ ଅସଲି ନୋଟ୍ ହାତାଉଥିଲେ। ଏହାପରେ ଆଉ ଧରାଛୁଆଁ ଦେଉନଥିଲେ। ପୋଲିସ ଘଟଣାର ଖୋଳତାଡ଼ କରି ନକଲି ନୋଟ୍ ସହ ଉଭୟ ଗଞ୍ଜାମର ଜରଡ଼ା ଏବଂ ବିଶାଖାପାଟଣାରେ ଥିବା ନକଲି ନୋଟ୍ ତିଆରି ମେସିନ୍ ଏବଂ ଅନ୍ୟ ସରଞ୍ଜାମକୁ ଜବତ କରିଛି। ଏଥିସହ ଏହି ଗ୍ୟାଙ୍ଗରେ କେବଳ ଏହି ଦୁଇ ଜଣ ଅଛନ୍ତି ନା ଆଉ କିଏ ଅଛନ୍ତି, ତାର ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।